ସାର୍କ ଟ୍ୟାଙ୍କ ଇଣ୍ଡିଆ 3ର ନୂଆ ସାର୍କ ଅଜହର ଇକବାଲ କିଏ? ଆଇଆଇଟି ଡ୍ରପ୍ ଆଉଟ୍, ଆଜି କୋଟି କୋଟି ଟଙ୍କାର ମାଲିକ। ଲୋକପ୍ରିୟ ରିଆଲିଟି ଶୋ ସାର୍କ ଟ୍ୟାଙ୍କ ଇଣ୍ଡିଆ, ଯାହାର ତୃତୀୟ ସିଜିନ୍ ଆସୁଛି। ତୃତୀୟ ସିଜିନ୍ରେ ତିନି ଜଣ ନୂଆ ଜଜ୍କୁ ଦେଖିବାକୁ ମିଳିବ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ହେଲେ ଓୟୋର ପ୍ରତିଷ୍ଠାତା ତଥା ସିଇଓ ରିତେଶ ଅଗ୍ରୱାଲ ଏବଂ ଜୋମାଟୋ ପ୍ରତିଷ୍ଠାତା ତଥା ସିଇଓ ଦୀପିନ୍ଦର ଗୋଏଲ। ଏବେ ତୃତୀୟ ନୂଆ ସାର୍କ ହେଲେ ଅଜହର ଇକବାଲ। ତେବେ କିଏ ସେହି ଅଜହର ଇକବାଲ, ଆସନ୍ତୁ ଜାଣିବା। ସେ ଆଇଆଇଟି ଡ୍ରପ୍ ଆଉଟ୍, ଯିଏ ଭାରତର ସର୍ବୋଚ୍ଚ ମାନ୍ୟତା ଏବଂ ଅଗ୍ରଣୀ ଇଂରାଜୀ ନ୍ୟୁଜ୍ ଆପ୍ ଆରମ୍ଭ କରିଛନ୍ତି। ଆମେ କହୁଛୁ 30 ବର୍ଷୀୟ ଅଜହର ଇକବାଲଙ୍କ କଥା, ଯିଏ 23 ବର୍ଷ ବୟସରେ ଇନସର୍ଟସର ଆରମ୍ଭ କରିଥିଲେ। ଏହି ଆପ୍ ପଛର ଲକ୍ଷ୍ୟ ଥିଲା 60ରୁ କମ୍ ଶବ୍ଦରେ ଲୋକଙ୍କୁ ସଂକ୍ଷିପ୍ତ ଏବଂ ସହଜରେ ବୁଝି ହେଉଥିବା ଖବର ପ୍ରଦାନ କରିବା। ତେବେ ଡିଜିଟାଲ ଯୁଗରେ ଯେଉଁମାନେ ଅଧିକ ପଢ଼ିବା କି ଦେଖିବାକୁ ପସନ୍ଦ କରୁନାହାନ୍ତି, ସେମାନଙ୍କୁ ସଂକ୍ଷିପ୍ତରେ ଏହି ଆପ୍ ଖବର ଯୋଗାଇଥାଏ। ଅଜହର ଇକବାଲ ଦୀପିତ ପୁରକାୟସ୍ଥ ଏବଂ ଅନୁନୟ ଅରୁଣବଙ୍କ ସହ ଆରମ୍ଭ କରିଥିଲେ ଇନସର୍ଟ। ଏ ସମସ୍ତେ କଲେଜ ଡ୍ରପ୍ ଆଉଟ୍। 2013ରେ ଏହି ତିନି ଜଣ ସେମାନଙ୍କର ଉଦ୍ୟୋଗୀ ଯାତ୍ରା ଆରମ୍ଭ କରିଥିଲେ। ଆଜି 10 ମିଲିୟନରୁ ଅଧିକ ସକ୍ରିୟ ଉପଭୋକ୍ତା ସହିତ ଇନସର୍ଟସ ହେଉଛି ଭାରତର ଅଗ୍ରଣୀ ଇଂରାଜୀ ନ୍ୟୁଜ୍ ଆପ୍, ଯାହାର ମୂଲ୍ୟ 64 ମିଲିୟନ ଡଲାର। ଅଜହର ଇକବାଲ ଦିଲ୍ଲୀର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଇଆଇଟିରୁ ସ୍ନାତକ ହାସଲ କରିଛନ୍ତି। ଇନସର୍ଟସ ବ୍ୟତୀତ ଇକବାଲ ମଧ୍ୟ ପବ୍ଲିକ୍ ନାମକ ଏକ ଆପ୍ର ସହ ପ୍ରତିଷ୍ଠାତା। 2013ରେ ଆରମ୍ଭ ହୋଇଥିବା ଇନସର୍ଟ ସ୍ଥାନୀୟ ସାମ୍ବାଦିକମାନଙ୍କ ଦ୍ୱାରା ସ୍ଥାନୀୟ ଖବର ଲୋକଙ୍କ ପାଖରେ ପହଞ୍ଚାଇଥାଏ। ଏହା ହେଉଛି ଭାରତର ପ୍ରମୁଖ ସୋସିଆଲ ନେଟୱାର୍କ। ଇକବାଲଙ୍କ ଏଭଳି ଏକ ଭିନ୍ନ ଚିନ୍ତନ ପାଇଁ ବ୍ୟବସାୟ ଜଗତର ଯୁବ ଉଦ୍ୟୋଗୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଅଜହର ଇକବାଲ ଏକ ସାକ୍ଷାତକାରରେ କହିଥିଲେ ଯେ, ମୁଁ ମୋର ଆଇଆଇଟି ସହପାଠୀ ଅନୁନୟ ପାଣ୍ଡେ ଏବଂ ଦୀପିତ ପୁରକାୟସ୍ଥଙ୍କ ସହ ମୋର ଉଦ୍ୟୋଗୀ ଯାତ୍ରା ଆରମ୍ଭ କରିଥିଲି। ବଡ଼ ଖବର ପଢ଼ିବାକୁ ଆଗ୍ରହ ଦେଖାଉନଥିବା ଲୋକଙ୍କ ସମସ୍ୟା ବୁଝିଥିଲୁ। ନ୍ୟୁଜ୍ ଇନସର୍ଟସ ନାମକ ଏକ ଫେସବୁକ୍ ପେଜ୍ ତିଆରି କରିବାକୁ ସ୍ଥିର କଲୁ, ଯାହା ପାଠକମାନଙ୍କୁ ଶବ୍ଦର ସୀମା ମଧ୍ୟରେ ଖବର ଯୋଗାଇ ଦେବାକୁ ଚିନ୍ତା କଲୁ। ଆଉ ଆଜି ଇନସର୍ଟସ ଭାରତର ସର୍ବୋଚ୍ଚ ମାନ୍ୟତାପ୍ରାପ୍ତ ଇଂରାଜୀ ଖବର ଦେଉଥିବା ସଂସ୍ଥା। ଏହି ନ୍ୟୁଜ୍ ଆପ୍ରେ 10 ମିଲିୟନରୁ ଅଧିକ ସକ୍ରିୟ ଉପଭୋକ୍ତା ରହିଛନ୍ତି। ସାର୍କ ଟ୍ୟାଙ୍କ ଇଣ୍ଡିଆ ସିଜନ୍ 3ରେ ବୋଟ୍ର ସହ ପ୍ରତିଷ୍ଠାତା ଅମନ ଗୁପ୍ତା, କାର୍ ଦେଖୋ ଗ୍ରୁପ୍ର ସିଇଓ ତଥା ସହ ପ୍ରତିଷ୍ଠାତା ଅମିତ ଜୈନ, ସାଦି.କମ୍ର ପ୍ରତିଷ୍ଠାତା ତଥା ସିଇଓ ଅନୁପମ ମିତ୍ତଲ, ଏମ୍କ୍ୟୁର ଫାର୍ମାସ୍ୟୁଟିକାଲ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନମିତା ଥାପର, ସୁଗାର କସ୍ମେଟିକ୍ର ସହ ପ୍ରତିଷ୍ଠାତା ବିନୀତ ସିଂ ଏବଂ ଲେନ୍ସକାର୍ଟ.କମ୍ର ପ୍ରତିଷ୍ଠାତା ପୀୟୁଷ ବଂଶଲ ପୁଣି ଥରେ ନଜର ଆସିବେ। Bureau report, Prameya news 7 digital.